Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ବିଜ୍ଞାନର ଦଶମ ଅଧ୍ୟାୟ କୈଶୋର, ଏହାର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରକୁ ଯାଅ। ସେଠାରେ ତୁମକୁ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ମିଳିଯିବ ସବୁ ଅଧ୍ୟାୟର। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟିଏ ଘଣ୍ଟି ଚିହ୍ନ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ପ୍ରଥମେ ଦେଖିବା ଆମେ 1 ନମ୍ବର, କୈଶୋରର ସଂଜ୍ଞା ନିରୂପଣ କର। ଉତ୍ତର ଲେଖିବ, ପ୍ରାୟ 10 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୈଶୋର କୁହାଯାଏ। 2 ନମ୍ବର, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ଉତ୍ତର ଲେଖିବ, କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ। ପଏଣ୍ଟ 1 ଲେଖିବ, କୈଶୋର ଅବସ୍ଥାରେ ଶରୀରର ଉଚ୍ଚତା ଦ୍ରୁତ ଗତିରେ ବଢ଼ିଥାଏ। ପ୍ରାୟ 11 ବର୍ଷ ବେଳକୁ ପୁଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତାର 81% ବା 81% ଓ ଝିଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତାର 88% ବଢ଼ି ସାରିଥାଏ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇ ବାହାରକୁ ବାହାରିଲା ଭଳି ଦେଖାଯାଏ। ଏହାକୁ ଆଡାମସ୍ ଆପଲ୍ କହନ୍ତି। କିନ୍ତୁ ଝିଅମାନଙ୍କର ସ୍ୱରପେଟିକା ଛୋଟ ହୋଇଯାଏ। ଫଳରେ ପୁଅମାନଙ୍କ ସ୍ୱର କର୍କଶ ଓ ଝିଅମାନଙ୍କର ସ୍ୱର ମଧୁର ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଉଭୟ ସ୍ୱେଦଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହୁଏ, ତେଣୁ କେତେକଙ୍କ ମୁହଁରେ ବ୍ରଣ ବାହାରେ। ଥାର୍ଡ଼ ପଏଣ୍ଟ ଲେଖି ଯେଉଁ ଫୋର୍ଥ ପଏଣ୍ଟରେ ଲେଖିବ, ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ପ୍ରତ୍ୟେକ ପୁଅ ଝିଅ ଲାଭ କରିଥାନ୍ତି, ତେଣୁ ଚିନ୍ତା କରିବା ଶକ୍ତି ବଢ଼େ। ନେକ୍ସଟ ପଏଣ୍ଟରେ ଲେଖିବ, ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧିପ୍ରାପ୍ତ ହୁଏ। ଏବଂ ସିକ୍ସଥ ପଏଣ୍ଟରେ ଲେଖିବ, ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୁଏ। ତା ଦେଖ 3 ନମ୍ବର, ଠିକ୍ ଉତ୍ତରଟି ବାଛ। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଡବଲ ଆଇଟା ହେବ ସଠିକ୍ ଉତ୍ତର। ତାର ଦେଖ ନେକ୍ସଟ ଖଟା, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ ନା ଉପଯୁକ୍ତ ଖାଦ୍ୟ ହେଉଛି ରୁଟି, ଡାଲି ଆଉ ପନିପରିବା। 4 ନମ୍ବର ଦେଖିବା, ଟିପ୍ପଣୀ ଲେଖ। ଗଳଘଣ୍ଟିକା। ତାହେଲେ ଗଳଘଣ୍ଟିକା କ'ଣ ନା କିଶୋରମାନଙ୍କର ସ୍ୱରପେଟିକା ସାମାନ୍ୟ ଫୁଲି ଆଗକୁ ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା କହନ୍ତି। ଫଳରେ ପୁଅମାନଙ୍କ ସ୍ୱର କର୍କଶ ହୋଇଯାଏ। ଖ ପ୍ରଶ୍ନ, ପୁଅ ନା ଝିଅ କେମିତି ଜାଣିବ ନା ମନୁଷ୍ୟର 23 ଯୋଡ଼ା କ୍ରୋମୋଜୋମ୍ରୁ ଏକ ଯୋଡ଼ା କ୍ରୋମୋଜୋମ୍ ଲିଙ୍ଗ କ୍ରୋମୋଜୋମ୍ 22+XX ରହିଲେ ଝିଅ ଓ 22+XY ରହିଲେ ପୁଅ ଜନ୍ମ ହୋଇଥାଏ। ପୁଅ ଝିଅ ପାଇଁ ମାଆର ଭୂମିକା ନଥାଏ, ବରଂ ଏଥିପାଇଁ ପୁରୁଷ ଦାୟୀ। ତା ଦେଖ 5 ନମ୍ବର, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏକ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇହେବ? ଦେଖ, ଏଠି ରହିଛି କିଛି ଇନଫର୍ମେସନ୍। ଦେଖ, ଗ୍ରାଫ ଅଙ୍କନ ଯଦି କରିବ ଭଲ ଭାବରେ ଦେଖ, ଏଠି ବୟସରେ 0, ଉଚ୍ଚତା ଏପଟେ 53 ସେଣ୍ଟିମିଟର, ଏପଟେ 53 ସେଣ୍ଟିମିଟର, ଏପରି ଭାବରେ ରହିଛି। ଆକୁ ଆମେ ଗ୍ରାଫରେ ପ୍ରଦର୍ଶନ କରିବା ଏବଂ ପୁଅମାନେ ସାମାନ୍ୟ ଅଧିକ ଉଚ୍ଚ ହୁଅନ୍ତି, ଏ କଥାରେ ତୁମେ ଏଠାରେ ମଧ୍ୟ ଜାଣିପାରୁଥିବ ନା ନାଇଁ? ଝିଅମାନଙ୍କ ଦେଖ 92 ରହିଲା ଆସିକି 96 ଅଛି, 110 ରହିଲା ଆସିକି 114 ଏପଟେ ଅଛି, 133 ରହିଲା ଆସିକି ଏପଟେ 129 ଅଛି, 150 150, 165 ବେଳେ ଇଏ 173 ରହିଛି। ତେଣୁ ପୁଅମାନେ ସାମାନ୍ୟ ଅଧିକ ଉଚ୍ଚ ହୋଇଥାନ୍ତି ଝିଅମାନଙ୍କ ଅପେକ୍ଷା। ତାପରେ ଲାଷ୍ଟ ନମ୍ବର ଦେଖ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? କାହିଁକି ନା ହଁ, ଆବଶ୍ୟକତା ଅଛି। କାହିଁକି? କାରଣ ତୁମେ ଜାଣିଥିବ, ଦେଖ ଏଠି ଲେଖିବ ଯେ ସାଧାରଣତଃ କୈଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି।
ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି ଏବଂ ଅଧିକାଂଶଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ, ଯାହାଦ୍ୱାରା ନା କୈଶୋର ଅବସ୍ଥାରେ ଗାଡ଼ି ଚଳାଉଥିବା ପିଲାମାନେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାନ୍ତି। ତେଣୁ 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ, ବୁଝିଲ? କରିବା ମାନେ ଗାଡ଼ି ଚଳାଇବା ନିଷିଦ୍ଧ ଅଟେ। ବୁଝିହେଲା ଏତିକି? ଏତିକି ଲେଖା ଆନ୍ସର୍। ତାହେଲେ ଫାଇନାଲି ଆମେ ସବୁ ଯାକ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଦେଲେ ଏହି ଚାପ୍ଟରର। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ହେଲେ ଏଥିସହିତ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।